ଓ ମାଇ ଗଡ୍, ତରକାରୀ ତ ଯେମିତି ହେଇଛି, ଭାତ ପୁରା ତଳି ପେଟରେ ଛାଡ଼ିବ। ଦେଖନ୍ତୁ, ଏ କଙ୍କଡ଼ା ମାନଙ୍କୁ ଯେମିତି ମୁଁ ଢାଳି ଦେଇଛି, ସେ କେମିତି ସବୁଆଡ଼େ ଦୌଡ଼ିକିଣି ପଳେଇଲେଣି। ମୁଁ ତାଙ୍କୁ ସବୁ ଖଡ଼ିକାରେ ପିଟି ପକେଇଲି, କାହିଁକି ନା ହାତରେ ମୁଁ ଧରିପାରିବିନି, ସିଏ କାମୁଡ଼ି ଦେବେ। କାମୁଡ଼ି ଦେଲେ ତ ଜାଣିଛନ୍ତି ଆପଣମାନେ, ଟୋଟାଲ ସେମାନେ ଛାଡ଼ିବେନି। ଯେ ପର୍ଯ୍ୟନ୍ତ କଙ୍କଡ଼ା କାମୁଡ଼ିକି ରହିଛନ୍ତି। ଆପଣ ଯଦି କଙ୍କଡ଼ାକୁ ନ କାମୁଡ଼ୁଛନ୍ତି, ସିଏ କ'ଣ ଆଉ ଛାଡ଼ୁଛି? ଜମା ବି ଛାଡ଼ିବେନି। ଦେଖନ୍ତୁ, ସବୁ କଙ୍କଡ଼ାକୁ ମୁଁ କଡ଼େଇରେ ରଖିଦେଲି ଆଣି। ଏଠି ମୁଁ କଙ୍କଡ଼ାକୁ ବାଗଉଛି, ଦେଖିପାରୁଥିବେ। ତାକୁ ବନେଇକିଣି ତା ଫୁଲ, ତା ଫୁଲ ସଫା ହେବ। ଏଥିରେ ତା ପୁଣ୍ଟି ରହିଛି, ଏ ଫୁଲକୁ କାଢ଼ିବି। ଏଗୁଡ଼ା ତା ପୁଣ୍ଟି। ୟାକୁ ମୁଁ ବାଗେଇକିଣି ପୁରା କ୍ଲିନ୍ କରିଦେଇଛି, ଧୋଇ ଦେଇଛି ମଧ୍ୟ। ଗୋଟେ ଛୋଟ ସାଇଜ୍ର କଙ୍କଡ଼ା ଥିଲା, ମୁଁ ତାକୁ ଗୋଟା ପକେଇଦେଲି। ଦେଖିପାରୁଥିବେ କେତେ ସୁନ୍ଦର ହେଇଛି। ଏଠି ମୁଁ ଦୁଇଟା ଆଳୁ ନେଇଛି, ଦୁଇଟା ବିଲାତି, ଦୁଇଟା ରସୁଣ, ଦୁଇଟା ପିଆଜ ଆଉ ଖଣ୍ଡେ ଅଦା। ଇଏ ସବୁ ଛୋଟ ସାଇଜ୍ରେ ବୋଲି ମୁଁ ଦୁଇ ଦୁଇଟା ନେଇଛି। ଏଠି ମୁଁ ପ୍ୟାନ୍ ବସେଇ ଦେଇଛି, ପ୍ୟାନ୍ ନୁହେଁ, କଢ଼େଇ ବସେଇ ଦେଇଛି। କଢ଼େଇ ମୋର ଗରମ ହେଇଗଲାଣି। ତେଲ ମଧ୍ୟ ଦେଇଦେଲି। ତେଲ ଦେହରେ ଟିକେ ହଳଦୀ ଦେଇଦେଲି, ସେ ଛିଟା ମାରିବନି ବୋଲି। ଏଠି କଙ୍କଡ଼ା ତକ ସବୁ ମୁଁ ପକେଇଦେଲି। ପକେଇ ଦେଇ ତାକୁ ମୁଁ ଭାଜିଦେଲି। ଭାଜିଲା ଭିତରେ ମୁଁ ଆଳୁକୁ ବନେଇଦେଲି। ଆଳୁ ବନେଇକିଣି ତାକୁ ଧୋଇଦେଲି। ଧୋଇଦେଇ ପରିଷ୍କାର କରିଦେଲି। ପରିଷ୍କାର କରିଦେଇ କଙ୍କଡ଼ା ହେଇଗଲାଣି ଗୋଟେ ପାରି, ତାକୁ ଟିକେ ନଉଟେଇ ଦେଲି। ନଉଟେଇ କଙ୍କଡ଼ା କେତେ ସୁନ୍ଦର ବାସିଲାଣି, ଦେଖିପାରୁଥିବେ। ତା କଙ୍କଡ଼ାର କଲର୍ ମଧ୍ୟ ଚେଞ୍ଜ ହେଇଗଲାଣି। ତା ବାସ୍ନା ତ ବହୁତ ସୁନ୍ଦର ଆସୁଛି। କଙ୍କଡ଼ା ବାସ୍ନାକୁ ବାସ୍ନା ନାହିଁ, ପୁରା ମାଂସ ଭଳି ଲାଗିବ କଙ୍କଡ଼ା। ତା ଦେହରେ ମୁଁ ଆଳୁ ଦେଇଦେଲି। ଆଳୁ ଦେଲା ପରେ ତାକୁ ଟିକେ ଭାଜିଦେଲି, ଏପଟ ସେପଟ କରି ଗୋଳେଇ ଦେଲି। ଗୋଳେଇ ଦେଇ ତା ଦେହରେ ମୁଁ ମସଲା ମଧ୍ୟ ଆଳୁ ପକାଇ ସାରିଲା ପରେ ରେଡ଼ି କରିଦେଲି। ମସଲା ସବୁ ରେଡ଼ି କରିସାରିଲା ପରେ ଦେଖିପାରୁଥିବେ, ଅଦା, ରସୁଣ, ପିଆଜ, ବିଲାତି ତାକୁ ମୁଁ ଏକା ସହିତ ସବୁ ମିକ୍ସ କରିଦେଲି। ମିକ୍ସ କରି ଗ୍ରାଇଣ୍ଡର କରିଦେଲି। ଗ୍ରାଇଣ୍ଡର କରି ଆଣି ଆଳୁ ମଧ୍ୟ ମୋର ହେଇ ଆସିଲାଣି। ଆଳୁକୁ ମୁଁ 2ରୁ 3 ମିନିଟ୍ ଭାଜିଦେଲି। ଭାଜିଲା ପରେ ଆଳୁର ବି କଲର୍ ଚେଞ୍ଜ ହେଇ ଆସିଲାଣି। ଆଳୁ ବି ଟିକେ ବ୍ରାଉନ୍ କଲର୍ ହେଇଗଲାଣି। ତା ଦେହରେ ମୁଁ ମସଲାକୁ ଦେଇ ଦେଇ ତାକୁ କଷିଦେଲି। କଷିଦେଲା ପରେ ତାର ଆହୁରି କଙ୍କଡ଼ାର ସ୍ମେଲ୍ ତ ବହୁତ ସୁନ୍ଦର ଆସୁଛି। ହଳଦୀ, ଲଙ୍କା, ତେଜପତ୍ର, ଲୁଣ, ଧନିଆ ଗୁଣ୍ଡ, ଜିରା ଗୁଣ୍ଡ ସବୁ ଦେଇଦେଲି। ଦେଇ ଦେଇକିଣି ତା ଦେହରେ ମିଟ୍ ମସଲା, ଗରମ ମସଲା ସବୁ ପକାଇଦେଲି। ପକାଇ ଦେଇ ସାରିଲା ପରେ ତାକୁ ମଧ୍ୟ ଗୋଳେଇ ଦେଲି। ଗୋଳେଇ ଦେଇକି ତାକୁ ଭଲସେ ଟିକେ କଷି ନେଲି। କଷି ନେଲା ପରେ ଜଷ୍ଟ ଅଳ୍ପ ପାଣି ଦେଲି, ରାଗ ଗ୍ୟାସ୍ ଯିବା ପାଇଁ। ପାଣି ଦେଇ ତାକୁ ଟିକେ ମୁଁ ଫୁଟେଇ ନେଲି। 2ରୁ 3 ମିନିଟ୍ ଫୁଟେଇ ଦେଲି। ଫୁଟେଇ ଦେଇ ସାରିଲା ପରେ ତାପରେ ଟିକେ ଖଡ଼ିକା ମାଇଲି, କାହିଁକି ନା ତଳେ ଜଳି ଯାଇପାରେ ତରକାରୀ। ତରକାରୀ ଜଳିଗଲେ କିଛି ଟେଷ୍ଟ ଲାଗିବ ନାହିଁ। ପୁରା ଏମିତିରେ ମାଂସ ତରକାରୀ ଭଳି ଲାଗିବ। ଆପଣ କେବେ ଘରେ ବନେଇ ଖାଆନ୍ତୁ ଏମିତି, ତାପରେ ଟେଷ୍ଟ ମୋତେ କହିବେ। ତାକୁ ମୁଁ ଘୋଡ଼ଣୀ ଦେଇଦେଲି। ଘୋଡ଼ଣୀ ଦେଇ ସାରିଲା ପରେ 2ରୁ 3 ମିନିଟ୍ ରଖିଲି। ରଖିଲା ପରେ ଦେଖିପାରୁଥିବେ, ତରକାରୀ ମୋର ଏବେ ପାଣି ମରି ଆସିଲାଣି। କଲର୍ ବି କେତେ ସୁନ୍ଦର ହେଇଗଲାଣି। ଆଳୁ ପ୍ରାୟ ସିଝି ଆସିଲାଣି। ତାକୁ ମୁଁ ଭଲସେ କଷିଦେଲି। କଷିଲା ପରେ ଆଉ ଟିକେ ଘୋଡ଼େଇ ଦେଲି ମଧ୍ୟ। ତାକୁ ପୁରା ଠୁଳେଇ ଠାଳେଇ ଘୋଡ଼ାଇ ଦେଲି। ଘୋଡ଼େଇ ଦେଇ ଗୋଟେ ମିନିଟ୍ ଘୋଡ଼େଇଲି। ଘୋଡ଼େଇଲା ପରେ ତାକୁ ପୁଣି କାଢ଼ିଲି। କାଢ଼ିଲା ପରେ କୁଆଡ଼େ ପୋଡ଼ିଯିବ ବୋଲି ବହୁତ ଶୀଘ୍ର କାଢ଼ିଦେଇ ତାକୁ ପୁଣି କଷିଲି। କଷିଲା ପରେ ସ୍ମେଲ୍ ତ ଏମିତି ଆସୁଛି ଯେମିତି ପୁଅ କହୁଛି, "ମା, ମୋତେ ଟିକେ କଷା ଦିଅ, ଖାଇବି।" ମୁଁ କହିଲି, "ନା ଧନ, କଷା ତ ଏବେ ହେଇନାହିଁ, କଷା ପ୍ରାୟ ହେଇଯାଇଛି, କିନ୍ତୁ କାଳେ କଞ୍ଚା ଥିବ, ତୁ ଧନ ଖାନା, ଏ କଞ୍ଚା ଥିବ। ତାପରେ ମୁଁ ପାଣି ଦେଇଦେଲି। ମସଲା ସବୁ କଡ଼େଇ ସାରା ଲାଗିଥିଲା, ତାକୁ ଭଲସେ ଗୋଳେଇ ଦେଲି। ଗୋଳେଇ ଦେଇ ଖଡ଼ିକା ମଧ୍ୟ ମାରିଦେଲି। ଦେଖିପାରୁଥିବେ କେତେ ସୁନ୍ଦର କଲର୍ ବି ଆସିଛି, ବଢ଼ିଆ ସ୍ମେଲ୍ ଆସୁଛି। ସ୍ମେଲର ତ ଭାତ ଖାଇଦେବେ, ଆଉ ସ୍ମେଲର ଭାତ ଖାଇଦେବେ। ତାପରେ ମୁଁ ଢାଙ୍କୁଣୀ ଢଙ୍କେଇ ଦେଲି, ତାକୁ କଭର୍ କରି ଘୋଡ଼େଇଲିନି, ତେଲ ମସଲା ସବୁ ଲାଗିଯିବ ବୋଲି। ତାକୁ ଖଡ଼ିକା ଦେଇ ତା ଉପରେ ଢଙ୍କେଇ ଦେଲି। ତରକାରୀ ଏଠି ମୋର ପୁରା ଫୁଟିଗଲାଣି, ଦେଖିପାରୁଥିବେ। ପୁରା ସ୍ମେଲ୍ ଏତେ ସୁନ୍ଦର ଆସୁଛି କି ଏବେ ଖାଇଯାଆନ୍ତୁ। ଆଉ ଏବେ ତ ଖାଇହେବନି, ଛାଡ଼, ତରକାରୀ ନହେଲା ପର୍ଯ୍ୟନ୍ତ କେମିତି ଖାଇବୁ, ଖାଇପାରିବୁନି। ତାକୁ ଟିକେ ଗୋଳେଇ ଦେଇ ପୁଣି ଛାଡ଼ିଦେଲି କିଛି ସମୟ ଫୁଟିବା ପାଇଁ। ସେ ଫୁଟିଗଲା, ଆଳୁ ପୁରା ସିଝିଗଲାଣି, ତରକାରୀ ମଧ୍ୟ ହେଇ ଆସିଲାଣି। ତରକାରୀ ଆମର ରେଡ଼ି ହେଇଗଲାଣି ପୁରା। ତା ଦେହର ମୁଁ ଦୁଇଟା ଆମ୍ବ ପକେଇଦେଲି, ଛୋଟ ସାଇଜ୍ର ଆମ୍ବ। ତା ସହିତ କି ଟେଷ୍ଟ, କଙ୍କଡ଼ା ଝୋଳକୁ ଆମ୍ବିଳା ପାଣି, ଇସ୍, କାହିଁ କହୁଛନ୍ତି ଆଜ୍ଞା, ଭାତ ତ ପୁରା ତଳି ପେଟରେ ନେଇକି ଛାଡ଼ିବ। ଆମ୍ବ ପୁରା ସିଝିଗଲାଣି। ଏଇ ଦେଖିପାରୁଥିବେ, ମୁଁ ଗୋଟେ ଆମ୍ବକୁ କେମିତି ତାକୁ ତରକାରୀରେ ଖଚିଦେଲି। ପୁରା ଭାତ ଆଉ ଥାଳି।
ଆସ କଙ୍କଡ଼ାର ଝୋଳ, ଆମ୍ବ ପକାଇ ହେଇଛି ମଉଜର ଖେଳ। ଆସରି ଆସ ଆସ।